ରାଉରକେଲାରେ ମହିଳାଙ୍କୁ ଆଉ ଜଣେ ମହିଳା ଏସିଡ୍ ମାଡ଼ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରକୀୟ ପ୍ରୀତି ସନ୍ଦେହ ଘଟଣାକୁ କେନ୍ଦ୍ର କରି ଏସିଡ୍ ମାଡ଼ ହୋଇଥିଲା। ସହରରେ ଓକିଲାତି କରୁଥିବା କିଷାନ କିରାଇଙ୍କ ପତ୍ନୀ ମାନି କରାଇ ଘଟଣାର ମୁଖ୍ୟ ଅଭିଯୁକ୍ତ। ସ୍ୱାମୀ କିଷାନଙ୍କ ସହ ଅନ୍ୟ ଜଣେ ମହିଳା ଚନ୍ଦ୍ରକାନ୍ତି ମହାରଣାଙ୍କ ସମ୍ପର୍କ ଥିବା ନେଇ ମାନି ସନ୍ଦେହ କରୁଥିଲେ। ଏହାକୁ ନେଇ ସେ ବିରୋଧ କରି ଆସୁଥିଲେ। ଦିନକ ତଳେ ରେଲୱେ ଷ୍ଟେସନ ଛକ ନିକଟରେ ଚନ୍ଦ୍ରକାନ୍ତିଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ ମାନି କରାଇ। ଏ ଘଟଣାରେ ଚନ୍ଦ୍ରକାନ୍ତିଙ୍କ ସହ ଆଉ ଜଣେ ମଧ୍ୟ ଆହତ ହୋଇଛନ୍ତି। ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି।
ମାରିଛନ୍ତି।
କ'ଣ ପାଇଁ?
ମୁଁ ଜାଣିନି।
ତ କୋଉ ସ୍ଥାନରେ ମାରିଲେ ଆପଣଙ୍କୁ ଏସିଡ୍?
ରେଲୱେ ଷ୍ଟେସନ ପାଖରେ।
କିଛି କାରଣ ଥିବ ନା?
ନା, କିଛି କାରଣ ନାହିଁ। ତାଙ୍କ ମିଷ୍ଟର ହେଉଛନ୍ତି ମୋ ଲୟାର, ମୁଁ ତାଙ୍କ କ୍ଲାଏଣ୍ଟ। ତାଙ୍କ ସହିତ ମୁଁ କଥାବାର୍ତ୍ତା କରେ ବୋଲି ତାଙ୍କୁ ଡାଉଟ୍ କରିକି ମୋତେ ଫିଙ୍ଗିଛନ୍ତି।
इनका 3 साल पहले इनका केस था, तो इनका केस ख़त्म हो चुका है। हर समय मेरा आदमी को फ़ोन करके उनका साथ घूमना फिरना हर समय करते हैं। तो हम बहुत बार जानने का कोशिश किए, मना भी किए, तो मेरे को गाली गलौज भी की। तो फिर भी हम बहुत समझाने का कोशिश किए, तो फिर भी ये मैंने मेरे को कुछ समझने का ये नहीं की। तो कल देखे जब दोनों को साथ में हम पकड़े, तो गाछ में जो देते हैं कीड़ा उड़ा सब खाए रहने से जो गाछ में देते हैं वो वाला दवाई हम लेके जा रहे थे, तो वही वाला दवा जब पकड़े हुए थे तो उनके ऊपर हम छिड़ दिए।